ନମସ୍କାର, ଆମେ ବରଗଡ଼ ସୋହେଲାରେ ଆସିଛୁ। ବହୁତ ଖୁସ ଲାଗୁଛେ କି ଆମେ ଇ ଉଦନ୍ତୀ ଉତ୍ସବ ମହୋତ୍ସବରେ ଆସିଛୁ ବୋଲିକରି। ଆମକୁ ବହୁତ ବଢ଼ିଆ ଲାଗଲା। ଏତ୍କି ଆମେ ଦର୍ଶକମାନଙ୍କୁ ଦେଖିକରି ବହୁତ ଖୁସି ଲାଗଲା। ଆମର ଜୋଶ ବି ବଢ଼ଲା ଏତେ ଦର୍ଶକମାନଙ୍କୁ ଦେଖିକରି। ଓ ଆମର ଟିମ୍ର ନାଁ ହେଲା ଚେତନା ସାଂସ୍କୃତିକ କଳା ପରିଷଦ ସୋହେଲା। ଆମେ ସୋହେଲାରୁ ଆସିଛୁ। ଆମେ ଏଇଟା ପ୍ରତି 3 ବର୍ଷ ହେବା ଆସିଛୁ। ଭଗବାନଙ୍କର ଦୟାରୁ ଯଦି ଥରେ ଯଦି ମୌକା ମିଲେ, ଆମେ ବାରମ୍ବାର ବି ଆସ୍ମୁ। ଆମକୁ ବହୁତ ଖୁସ ଲାଗୁଛେ କି ଏତ୍କି ଲୋକ ଆମର ପ୍ରୋଗ୍ରାମ ଦେଖବାର୍ ଲାଗି ଆସିଛନ୍ ବୋଲିକରି। ଏତେ ଛୋଟ ଗାଁରେ ଏତ୍କି ଲୋକ ଅଛନ୍ ବୋଲିକରି ଆମେ ନାଇଁ ଜାଣିଥାଇ ଓ ଏତ୍କି ଲୋକ ଏଲେ ଦେଖି ବୋଲିକରି ବହୁତ ବହୁତ ଖୁସ ଲାଗୁଛେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥାନୀୟ ହାଇସ୍କୁଲ ଛକ ପଡ଼ିଆଠାରେ ଆୟୋଜିତ ଉଦନ୍ତୀ ମହୋତ୍ସବର ପ୍ରଥମ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପ୍ରଥମେ ରୂପେଶ କୁମାର ମେହେର ଅତିଥିମାନଙ୍କୁ ଆମନ୍ତ୍ରଣ ପରିଚୟ ପ୍ରଦାନ କରିଥିବା ବେଳେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷା ଉଜ୍ଜଳା ଗୁପ୍ତା, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ପୁରସ୍କାର ବିତରଣ ଓ ପରିଚାଳନା କରିଥିଲେ ସୁଭାଷ ଚନ୍ଦ୍ର ସାହୁ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ତୁଳସୀରାମ ମେହେର। ସ୍ୱାଗତ ଅଭିଭାଷଣ ଅରିରଞ୍ଜନ ଯୋଶୀ, ବିବରଣୀ ପଠନ ସାନୁଜ୍ୟ ମେହେର, ମାନପତ୍ର ପଠନ ପ୍ରବୀଣ ମେହେର ଏବଂ ପ୍ରିୟରଞ୍ଜନ ମେହେର ପୋଲିସ ପ୍ରଶାସନ ଉପଦେଷ୍ଟା ଥିଲେ। ଶେଷରେ ନୀଳାଞ୍ଚଳ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭିକ ସଙ୍ଗୀତ ସ୍ୱର ସଙ୍ଗମ କଳା ପରିଷଦ ସିନାପାଲି ଦର୍ଶକଙ୍କୁ ବେଶ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ବରଗଡ଼ ଜିଲ୍ଲା ଆଦିବାସୀ ଏବଂ ଡାଲଖାଇ ନୃତ୍ୟ ସୋହେଲାର ଚେତନା କଳା ପରିଷଦ ଅନୁଷ୍ଠାନ ନୂଆଖାଇ ନୃତ୍ୟ, କଳାହାଣ୍ଡି ଜିଲ୍ଲା ଚପରିଆ ଗାଁର ଆଦିବାସୀ ନୃତ୍ୟ, ଧର୍ମଗଡ଼ ଭଣ୍ଡାର ଘରଣୀ କଳା ପରିଷଦର ଆଞ୍ଚଳିକ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। Bureau report, Udanti news Odisha.
ଆଜି ଯେଉଁ ଆମର ସିନାପାଲିରେ ଉଦନ୍ତୀ ଉତ୍ସବ 2023 ପ୍ରଥମ ସନ୍ଧ୍ୟା, ଏଇଟା ବହୁତ ନିଆରା ଥିଲା। ଏଥିରେ ବିଭିନ୍ନ ଆମର ପଡ଼ୋଶୀ ବ୍ଲକରୁ ଅତିଥିଗଣ ଆସିଥିଲେ। ସମସ୍ତଙ୍କର ବିଚାରଧାରା ଗୋଟେ ଭାଇଚାରାର ପର୍ବ ହିସାବରେ ଏଇଟା ଆରମ୍ଭ ହେଇଛି। ଦୀର୍ଘ 2006 ମସିହାରୁ ଏଇ ଉଦନ୍ତୀ ମହୋତ୍ସବ ହୋଇ ଆସୁଛି। ବିଗତ 2 ବର୍ଷର ଅନ୍ତରାଳରେ କରୋନା ପ୍ରଭାବରୁ ଏଇଟା ସ୍ଥଗିତ ଥିଲା। ଏଇ ବର୍ଷ 2023ରେ ପୁଣି ତାର ଶୁଭାରମ୍ଭ ହେଇଛି। ବହୁତ ଆଡ଼ମ୍ବରପୂର୍ଣ୍ଣ, ବହୁତ ଜନଗହଳି ଅଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବାହିନୀ ବି ଅଛନ୍ତି। ବହୁତ ଖୁସି ଲାଗୁଛି। ଆମେ ଏଇ ଉଦନ୍ତୀ ମହୋତ୍ସବର ସଫଳ କାମନା କରୁଛୁ। ଆଗାମୀ ଦିନରେ ବି ଏଇ ଭାଇଚାରାର ପର୍ବ ଏଇ ସିନାପାଲିରେ ତାର ମହତ୍ତ୍ୱ ବଜାୟ ରଖି ଚାଲୁ ରହୁ, ଏହା ହିଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମୋର ସମସ୍ତଙ୍କୁ ଆହ୍ୱାନ। ଆପଣମାନଙ୍କର ଜରିଆରେ ଏହି ଉଦନ୍ତୀ ମହୋତ୍ସବର ପ୍ରଚାର ପ୍ରସାର ଆହୁରି ଦୂରକୁ ଯାଉ, ଏହା ହିଁ ଆମେ କାମନା କରୁଛୁ।
କଳା ସଂସ୍କୃତି ସମ୍ପନ୍ନ ସିନାପାଲି ସହରର ଆଜି ଯେନ୍ ଉଦନ୍ତୀ ମହୋତ୍ସବଟା ହଉଛେ, ଏଇଟା ଆଜି ଡେଟ୍ରେ ବହୁତ ବଡ଼ ଲୋକ ମହୋତ୍ସବ ହେଇସାରିଲା ନା। ଏନେ ଆସିକରି ଅନୁଭବ ହଉଛେ ଯେ ସିନାପାଲିରେ ଯେନ୍ କଳା ସଂସ୍କୃତିକେ ପ୍ରଚାର କରବାର୍ ଲାଗି, ସିନାପାଲିରେ ଯେନ୍ କଳା ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି ଯେନ୍ ପ୍ରୟାସ ଉଦନ୍ତୀ ମହୋତ୍ସବର କର୍ମକର୍ତ୍ତାମାନେ କରୁଛନ୍, ସେଟା ବହୁତ ଆଗକେ ଇ ମହୋତ୍ସବଟା ଯିବା ବୋଲିକରି ମୁଇଁ ଭାବୁଛେ। ଆରୁ ଇ ମହୋତ୍ସବ ଦ୍ୱାରା ସିନାପାଲି ଅଞ୍ଚଳରେ ଭାଇଚାରାର ଗୋଟେ ପରିଚୟ ସୃଷ୍ଟି ହଉଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଉଦନ୍ତୀ ମହୋତ୍ସବ କେନ୍ତା କରି ଆଉ ଭବ୍ୟ ହେଇପାରବା, ତାର ଲାଗି ସମସ୍ତେ ମିଳିମିଶି କରି ଯୋଜନା କର୍ମା ଆଉ ଆଗକେ ସିନାପାଲିର ନାଁକେ ଓଡ଼ିଶା ମାନଚିତ୍ରରେ ବହୁତ ବଡ଼ ପଦରେ ଆନମା ଆଉ ସିନାପାଲିର ନାଁକେ ରୋଶନ କର୍ମା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।